କଟକ ଏସ୍ସିବି ମେଡ଼ିକାଲ ସମ୍ପ୍ରସାରଣ ପ୍ରକଳ୍ପ କାମର ମନ୍ଥରତାକୁ ନେଇ ଚିନ୍ତାରେ ପ୍ରଶାସନ। କିଛି ବୈଷୟିକ ଅସୁବିଧା କାରଣରୁ ପ୍ରକଳ୍ପ କାମ ଧିମେଇ ଯାଇଛି। ଫଳରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଓ ଏଲ୍ଆଣ୍ଡଟି କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ ପ୍ରକଳ୍ପ କାମ ଅନୁଧ୍ୟାନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ପ୍ରଶାସନ କହିଛି, ନିର୍ଦ୍ଧାରିତ ସମୟରେ ସରିବ ଏସ୍ସିବି ମେଡ଼ିକାଲ ସମ୍ପ୍ରସାରଣ ପ୍ରକଳ୍ପ କାମ।
କଟକ ଏସ୍ସିବି ମେଡ଼ିକାଲ ସମ୍ପ୍ରସାରଣ ପ୍ରକଳ୍ପ କାମକୁ ନେଇ ଚିନ୍ତାରେ ପ୍ରଶାସନ। ଡାକ୍ତରୀ ବିଭାଗ ନିର୍ମାଣ କାମ ନେଇଥିବା ଏଲ୍ଏନ୍ଟି କମ୍ପାନୀର କିଛି ବୈଷୟିକ ଅସୁବିଧା ଯୋଗୁଁ କାମ ଧିମେଇ ଯାଇଥିବା କହିଛି ପ୍ରଶାସନ। 2023 ମସିହା ଡିସେମ୍ବର 31 ସୁଦ୍ଧା କାମ ସାରିବା ପାଇଁ ଲକ୍ଷ୍ୟ ଥିବାବେଳେ ଧୀମା କାମ ପ୍ରଶାସନକୁ ଚିନ୍ତାରେ ପକାଇଛି। ଏଭଳି ସ୍ଥିତିରେ କାମର ଅଗ୍ରଗତି ନେଇ ଅନୁଧ୍ୟାନ କରିବାକୁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ଏବଂ ଏଲ୍ଏନ୍ଟିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ଯାହା ବି କିଛି ବୈଷୟିକ ଅସୁବିଧା ରହିଛି, ତାକୁ ସୁଧାରି ନିର୍ଦ୍ଧାରିତ ସମୟରେ କାମ ସରିବ ବୋଲି କହିଛନ୍ତି ସିଡିଏ ଅଧ୍ୟକ୍ଷ।
ଏଲ୍ଆଣ୍ଡଟିଙ୍କର ଚିଫ୍ ଆସିଥିଲେ ତାଙ୍କର ହେଡ୍ ଅଫିସରୁ, ଆଉ ଯେହେତୁ କାମ ଟିକେ ସ୍ଲୋ ଧରିଛି, ସ୍ଲୋ ବିଭିନ୍ନ କାରଣ ରହିଛି, ତାକୁ ଅନୁଧ୍ୟାନ କରିଛନ୍ତି ଏବଂ ଡିସ୍କସନ୍ କରିଛନ୍ତି ଆମର ଟିମ୍ ସାଙ୍ଗରେ। ଆଉ ବିଭିନ୍ନ ଅଫିସର ମାନେ ଏଠି ମଧ୍ୟ ଥିଲେ ଏବଂ ଯାହା ଯାହା ସାଇଟ୍ରେ ଡେଫିସିଏନ୍ସି ରହିଛି ତାଙ୍କୁ କହିଛନ୍ତି ସେମାନେ ତାକୁ ମେକଅପ୍ କରିବେ, ଅଧିକା ରିଗ୍ ଲଗାଇବେ ଏବଂ ପାଇଲ୍ କାମ କେମିତି ଜଲ୍ଦି ସରିବ ସେ ପାଇଁ ପଦକ୍ଷେପ ନେବା ପାଇଁ କହି ଯାଇଛନ୍ତି।
2019 ମସିହା ନଭେମ୍ବର 6 ତାରିଖରେ ଏସ୍ସିବି ମେଡିକାଲକୁ ସମ୍ପ୍ରସାରିତ କରି ଏମ୍ସ ପ୍ଲସ୍ କରିବା ପାଇଁ ସରକାର ଘୋଷଣା କରିଥିଲେ। 136 ଏକର ପରିମିତ ଜାଗାରେ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ 4474 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। Odisha Bridge and Construction Corporation ବା ଓବିସିସି ତତ୍ତ୍ୱାବଧାନରେ ଚାଲୁଥିବା ଏହି କାମର ପ୍ରମୁଖ ଅଂଶ ଏଲ୍ଏନ୍ଟି କମ୍ପାନୀ କରୁଛି। ପ୍ରକଳ୍ପର ଡାକ୍ତରୀ ବିଭାଗ ନିର୍ମାଣ କାମ ଏଲ୍ଏନ୍ଟି କରୁଥିବା ବେଳେ ଆବାସିକ ନିର୍ମାଣ କାମ ଏନ୍ସିସି ଲିମିଟେଡ୍ କରୁଛି।
ସେ ବିଷୟରେ ସବୁ ଆମର ସ୍ପୋର୍ଟସ ସେକ୍ରେଟାରୀ ଏବଂ ଏଲ୍ଆଣ୍ଡଟିର ଯିଏ ଅଧ୍ୟକ୍ଷ ସେ ଆସିଥିଲେ। ଏସ୍ସିବିର ଯେଉଁ ଡେଭଲପମେଣ୍ଟ ୱାର୍କ ହେଉଛି ତାକୁ ତଦାରଖ କରିବା ପାଇଁ ଆସିଥିଲେ ଏବଂ ସେ ସବୁ କାର୍ଯ୍ୟକୁ ଅନୁଧ୍ୟାନ କରି ଆହୁରି ତାକୁ କେମିତି ଗତିଶୀଳ କରାଯିବ ସେ ବିଷୟରେ ତାଙ୍କର ଯେଉଁ ଅଫିସର୍ସ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ।
2023 ଡିସେମ୍ବର ଯଥେଷ୍ଟ ପୂର୍ବରୁ ପ୍ରକଳ୍ପ କାମ ସାରିବା ଲକ୍ଷ୍ୟ ନେଇ ପ୍ରଶାସନ କାମର ଗତିକୁ ତ୍ୱରାନ୍ୱିତ କରିବାକୁ ଯୋଜନା କରୁଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।